କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ସ୍ଥାନୀୟ 5 ନମ୍ବର ୱାର୍ଡ ଖ୍ରୀଷ୍ଟିଆନ ସାହି ସ୍ଥିତ ବିଜୁ ରାଜା ନଗର ଠାରେ ଏକ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିର ଗ୍ରାସ ଚର୍ଚ୍ଚ ତରଫରୁ ଆୟୋଜନ କରାଯାଇଥିଲା। ହସ୍ପିଟାଲ ମିନିଷ୍ଟ୍ରି ଇଣ୍ଡିଆ ଦ୍ୱାରା କେରଳର ଡାକ୍ତରମାନେ ଏହି ସ୍ୱାସ୍ଥ୍ୟ ଶିବିରରେ ଆୟୋଜିତ କରିଥିଲେ। ଆଜିର ଏହି ସ୍ୱାସ୍ଥ୍ୟ ଶିବିରର କାର୍ଯ୍ୟକ୍ରମକୁ ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ଏବଂ 5 ନମ୍ବର ୱାର୍ଡର କାଉନସିଲର ପ୍ରଣବ କିଶୋର ନାୟକ ଉଦ୍ଘାଟନ କରିଥିଲେ। 250ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ରୋଗୀ ମାଗଣା ସ୍ୱାସ୍ଥ୍ୟ ଶିବିରରେ ଚିକିତ୍ସିତ ହୋଇଥିଲେ। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ଡାଇରେକ୍ଟର ପ୍ରଫେସର MP George କୁଟି, ଆୟୋଜିତ ଡାଇରେକ୍ଟର ଜୋହନ P Nainar, charity director doctor Seeman Isaac, doctor Sadhana ଦାନ, ଡକ୍ଟର ସୁଜାତା ଏବଂ Christ for India Movement Professor CG Thomas ରୋଗୀମାନଙ୍କୁ ଚିକିତ୍ସା କରିଥିଲେ।
पास्टर सीजी थॉमस, मैं नागपुर से और हमारा मेडिकल टीम HMI बोल के हॉस्पिटल मिनिस्ट्रीज ऑफ इंडिया पूरे टीम केरला से छत्तीसगढ़ और उड़ीसा एरिया में फ्री मेडिकल कैंप देने के लिए आया, फ्री मेडिसिन, जनरल मेडिसिन देने के लिए आया। और मेरे साथ इसका डायरेक्टर है जॉर्ज ऊटी सर, जॉर्ज ऊटी सर है और एसोसिएट डायरेक्टर डॉक्टर आइसक नाइनान आइसक है और चैरिटी डायरेक्टर है नाइनान सर और डॉक्टर सदानंदन और डॉक्टर सुजाता। हम पूरे टीम इधर अलग अलग गांव में, सिटी में जाके फ्री मेडिकल ट्रीटमेंट दे रहे और इसके बाद और एक फील्ड में जाने के लिए प्लान है और कल हम लोग जगदलपुर और छत्तीसगढ़ एरिया में कैंप कर रहे हैं। और जितने लोग इधर आया, मैं विश्वास करते और सबको ये आशीष और छुटकारा के कारण है, सबको चंगाई देने के लिए हम प्रार्थना भी कर रहे और हमारा मेडिसिन के द्वारा आने वाला दिनों में सबको खुशी और आनंद होने के लिए हम प्रार्थना कर रहे हैं। सबको धन्यवाद।
ମୋ ନାଁ ମଧୁସ୍ମିତା ଅରାନ, ମୁଁ 4 ନମ୍ବର ୱାର୍ଡ଼ର କାଉନସିଲର। ସାର୍, ଲୋକ ତ 200 ପ୍ଲସ୍, 300 ଏବଭ୍ ଆସିଥିଲେ ଆଉ ଫ୍ରିରେ ମାଗଣାରେ ମେଡ଼ିସିନ ନେଲେ ଆଉ ତାଙ୍କର ବହୁତ ହେଲ୍ପ ହେଇଛି। ସେଥିପାଇଁ ଆମେ ଯେଉଁ ଅର୍ଗାନାଇଜ୍ କରିଥିଲେ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ କେରଳାରୁ ଆସିଥିଲେ, MBBS doctor ଗୁଡ଼ାକ ସବୁ ଆସିଛନ୍ତି ଆଉ ଆମର ଏସବୁ ଅର୍ଗାନାଇଜ୍ କରିଛନ୍ତି ମାନସ ଭାଇ। ଏଇଟା ଆମେ ଆଗରୁ ପ୍ଲାନିଂ କରିଥିଲୁ, ଭାଇଙ୍କ ସହିତ କଥା ହେଇକି ଆମେ ବସିଥିଲୁ ଦିନେ ଗୋଟେ ଭଲ ଦିନ ଦେଖିକି ଆମେ ଏସବୁ ପ୍ଲାନିଂ କରିକି ଏମାନଙ୍କୁ ଡକା ହେଇଥିଲା। ଆସିଥିଲେ ସାର୍, 300 ପାଖାପାଖି ଆସିଥିଲେ। ପ୍ରାୟ ଲୋକ ଆସି ମେଡ଼ିସିନ ମାନେ ନେଇଛନ୍ତି। ଆଉ ମୋ ୱାର୍ଡ଼ର ଲୋକ, ଗରିବ ଲୋକମାନେ ଅଛନ୍ତି, ସେମାନେ ଆସିକି ଏଇଠିରୁ ମେଡ଼ିସିନ ନେଲେ, ଯେଉଁଥିରେ କି ସେମାନଙ୍କୁ ପଇସା ନଥିଲା ପାଖକୁ, ଏଇ ଭାଇ ଆଜ୍ଞାମାନଙ୍କ ଥ୍ରୁରୁ ମେଡ଼ିସିନ ସେମାନେ ପାଇଥିଲେ, ବହୁତ ମେଡ଼ିସିନ। ସେଥିପାଇଁ ଆମେ ଆଜ୍ଞାମାନଙ୍କୁ thank you କହୁଛୁ।
ମୋ ନାଁ ହେଉଛି ସୁସ୍ମିତା ମହୁରିଆ, ଜୟପୁର ଖ୍ରୀଷ୍ଟିଆନ ସେ ଥାର୍ଡ଼ ଲାଇନ୍ ଆମ ଘର। ତାପରେ ଏଇଟା କିନା ଆଜି ଆମେ ମେଡ଼ିକାଲ କ୍ୟାମ୍ପରେ ଆସିଛୁ। ଆହୁରି ବଢ଼ିଆ ହେଉଛି, ଯାହା ବି ହଉ, ଥିବା ନଥିବା ସମସ୍ତଙ୍କ ପ୍ରତି ଉପକାରିକା ଜନକ ହେଲା, ସେଥିପାଇଁ ଆମେ ବହୁତ ଖୁସି ଅଟୁ। ଆଉ ଏଇଟା ଆଉ ଏ ମେଡ଼ିସିନ ଯାକ ଆମକୁ ଦିଆହେଇଛି ଆଉ ଉପକାର ନିମନ୍ତେ, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଜ୍ଞାମାନଙ୍କୁ ଧନ୍ୟବାଦ ଦେଇଛୁ, ଯେତେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଆଉ ଅନ୍ୟ ଜାଗାରେ ନେଇକିନା ବ୍ୟବହାର କରିବେ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆମର ସେ ମୂଳକଣ୍ଠ ବେମାର ପାଇଁ ଗୋଟେ ଦେଖାଇଛୁ, ତାପରେ ସେ ସ୍କିନ୍ ପ୍ରୋବ୍ଲେମ୍ ପାଇଁ ଗୋଟେ ଦେଖାଇଛୁ। ମେଡ଼ିସିନ ଦେଇଛନ୍ତି ଆଉ ଏଇଟା ଖାଇଲେ ଠିକ୍ ହେବ ବୋଲିକିନା କହିଲେ।
ଏହି କାର୍ଯ୍ୟକ୍ରମକୁ ମାନସ, ନୀଳକମଲ, ପିଙ୍କୁ ନାୟକ ଏବଂ କୈଳାସ ଭୂମିଆ ଆୟୋଜନ କରିଥିବା ଜଣାପଡ଼ିଛି। ଆଗାମୀ ଦିନରେ କୋଟପାଡ଼, ନବରଙ୍ଗପୁର, ଜଗଦଲପୁର ଏବଂ ସମ୍ବଲପୁରଠାରେ ଏହିଭଳି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। Bureau report, News 11 Odia Live.